ଭଲ ହେଇଯିବ, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ତାହେଲେ ମୁଁ କ'ଣ?
ସାପ ନେଇଗଲା ଦୁଇ ମହିଳାଙ୍କ ଜୀବନ। ଘରେ ଶୋଇଥିବା ଜଣେ ମହିଳାଙ୍କୁ ସାପ ଦଂଶିଥିବା ବେଳେ ଆଉ ଜଣେ ମହିଳା ରୋଷେଇ ପାଇଁ କାଠ ଆଣିବାକୁ ବାହାରକୁ ଯାଇଥିବା ବେଳେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଜଣେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ ଅନ୍ୟ ଜଣେ କପ୍ତିପଦା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ଥାନା ଗଳାଗଡ଼ିଆ ଗାଁର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ିବା ପରେ ପରିବାର ଲୋକେ ଗାଡ଼ିର ବ୍ୟବସ୍ଥା କରି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେତେବେଳକୁ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମିସେସ୍ କାଲି ରାତି ଆମେ ଖାଇ ପିଇ ଶୋଇଲୁ। ଶୋଇଲା ପରେ ରାତି 2 ଘଣ୍ଟା 3ଟା ପରେ ଗୋଟେ ଚିତି ସାପ ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ସେ ରାତି ମୁଁ ଏକା ଲୋକ ସେଠି ରହିଛି, ଘର ଏକା, ଆଉ ଗାଡ଼ି ମଟର ସୁବିଧା ନାହିଁ। ତେଣୁ କରିକି ଗାଡ଼ି ଖୋଜୁ ଖୋଜୁ ଆକୁ ତାକୁ ଫୋନ୍ କରୁ କରୁ ରାତି 4ଟା 4:30 ଭିତରେ ହେଇଗଲା। ଲାଷ୍ଟ 5ଟା ବେଳକୁ ମୋ ସାଙ୍ଗ ପାଖକୁ ଗୋଟେ ଫୋନ୍ କଲି। ସାଙ୍ଗ ପାଖକୁ ଫୋନ୍ କରିବା, ସେ ଅଟୋବାଲାକୁ ଫୋନ୍ କରିକି ଅଟୋର ଲୋଡ଼୍ କରିକି ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିକି ଟିକେଟ୍ କରିକି ଡକ୍ଟରକୁ କହିଲି ଯେ ସାର୍, ଚିତି ସାପ କାମୁଡ଼ିଛି।
ଡକ୍ଟର ଦେଖିଲେ, ଇଞ୍ଜେକ୍ସନ୍ ଦେଲେ?
ନା, ଫାଷ୍ଟ ପଚାରିଲେ ଯେ କେଉଁ ସାପ କାମୁଡ଼ିଛି ତୁମେ ଦେଖିଛ? ମୁଁ କହିଲି ହଁ, ସାପ ଦେଖିଛି। ନା, କେଉଁ ସାପ? ନା, ଚିତି ସାପ କାମୁଡ଼ିଛି। ହଉ, ଠିକ୍ ଅଛି। ଆଉ ଦେଇକି ତାଙ୍କୁ ନେଇକି ଆସିଲେ ହସ୍ପିଟାଲ ବାରଣ୍ଡା ଭିତରେ ରଖିକି ହେଉଛି ଟ୍ରିଟମେଣ୍ଟ କଲେ। ସାଲାଇନ୍ ଫାଲାଇନ୍ ସବୁ ଲଗାଇକି ସବୁ ଦିଆଗଲା। ତାପରେ ରେଫର୍ କରିବା ପାଇଁ ବାରିପଦା କହିଲେ, ଏଠି ହେବନି, ରେଫର୍ କରିଦେଉଛି ବାରିପଦା। ଆମ୍ବୁଲାନ୍ସ ମଗେଇଲେ, ଆମ୍ବୁଲାନ୍ସ ସେଇ ଟାଇମ୍ରେ ବି ଆସିପାରିଲାନି, ତାର କ'ଣ ଟାଇମ୍ ବେଟାଇମ୍ ହେଲା। ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ଆଣିକି ହସ୍ପିଟାଲ ସାମ୍ନାରେ ରଖିକି ଆଙ୍କୁ ନେଇକି ଆମ୍ବୁଲାନ୍ସ ସାମ୍ନାରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହେଲା।
ସେହିପରି ଉଦଳା ଥାନା ମଉଦା ଗାଁର ସୁକାନ୍ତି ବାସ୍କେ ମନ୍ଦିରରେ ପୂଜା ସାରି ଘରକୁ ଆସିବା ପରେ ରୋଷେଇ କରିବା ପାଇଁ କାଠ ଆଣିବାକୁ ବାହାରକୁ ଯାଇଥିଲେ। କିନ୍ତୁ କାଠଗଦା ଭିତରେ ଲୁଚି ରହିଥିବା ବିଷାକ୍ତ ନାଗ ସାପ ତାଙ୍କୁ ଚୋଟ ମାରିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ସୁକାନ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବିଶେଷଙ୍କର ମନ୍ଦିର ଯାଇଥିଲା, ମନ୍ଦିର ଆସି ସେ ରୁଟି କରିଥାନ୍ତା, କାଠକୁ ଯେତେବେଳେ ଟାଣିଲା କାଠ ଇଏ, ହଁ, ରୁଟି କରିଥାନ୍ତା, ସେତେବେଳେ ନାଗ ସାପ ତାକୁ ଚୋଟ ମାରିଲା।
ଦେଇକି ତାପରେ କ'ଣ କଲେ?
ତାପରେ ଆମେ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇ ଆସିଲୁ।
ଘରେ ଥିଲାବେଳେ ଚୋଟ ମାରିଲା?
ନା, ବାହାରେ କାଠ ସେ ରୁଟି କରିଥାନ୍ତା, ଚୁଲିକୁ ଜଳା ହେଇଥାନ୍ତା, କାଠକୁ ସଂଗ୍ରହ କରୁଥିଲା, କାଠ ପିସ୍ଟାକୁ ଟାଣି ଦେଇଛି ସେତେ ଆଜ୍ଞା। ସେ ଜାଣିନଥିଲା ତଳେ ସାପ ଅଛି। ହଁ, ମେଡ଼ିକାଲ ଆଣିଲୁ। ତାପରେ ମେଡ଼ିକାଲ ଆଣିଲା।
ଟ୍ରିଟମେଣ୍ଟ ହେଲା ନା ସେମିତି କ'ଣ?
ଟ୍ରିଟମେଣ୍ଟ 15-20 ମିନିଟ୍ ଟ୍ରିଟମେଣ୍ଟ ହେଇଥିଲା। ତାପରେ ତ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି।
Udala sub division hospital. Udala sub division hospital. Sub.
Mayurbhanj ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।